କେବଳ ଦୁଇଥର ସଂଶୋଧନ କରିପାରିବେ ଆଧାର କାର୍ଡ। ଦୁଇଥର ସଂଶୋଧନ ପରେ ଆଉ କରିପାରିବେନି ପରିବର୍ତ୍ତନ। ନାମ ଓ ଜନ୍ମ ତାରିଖ ସଂଶୋଧନ ନେଇ ରହିଛି ନିୟମ। ସରକାରୀ ଯୋଜନାର ଲାଭ ପାଇବା କିମ୍ବା ସ୍କୁଲ କଲେଜରେ ଆଡମିସନ ପାଇବା କିମ୍ବା ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଭଳି ଅନେକ ଉଦ୍ଦେଶ୍ୟ ପାଇଁ ଆଧାର କାର୍ଡ ଏକ ଜରୁରୀ ଦଲିଲ। ଏହା ଜଣେ ଭାରତୀୟ ନାଗରିକଙ୍କ ପାଇଁ ଏକ ସ୍ୱତନ୍ତ୍ର ଡକ୍ୟୁମେଣ୍ଟ ଭାବରେ ବିବେଚନା କରାଯାଏ। ଆଧାର କାର୍ଡ ଲୋକମାନଙ୍କର ପରିଚୟ ଭାବରେ ମଧ୍ୟ ଜଣାଶୁଣା। ଯଦି ଆଧାର କାର୍ଡରେ ନାମ, ଜନ୍ମ ତାରିଖ, ଘର ଠିକଣା କିମ୍ବା ଅନ୍ୟାନ୍ୟ ସୂଚନା ଭୁଲ ରହିଛି, ତେବେ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଆଧାର କାର୍ଡ ଅପଡେଟ୍ କରି ଆପଣଙ୍କୁ ଭୁଲ ବିବରଣୀ ମଧ୍ୟ ସଂଶୋଧନ କରିପାରିବେ। ଲୋକମାନେ ଆଧାର କାର୍ଡରେ ଠିକଣାକୁ ଅନେକ ଥର ବଦଳାନ୍ତି, କାରଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା କିଛି ଲୋକଙ୍କ ପାଇଁ ସାଧାରଣ ହୋଇପାରେ। କିନ୍ତୁ ନାମ କିମ୍ବା ଜନ୍ମ ତାରିଖ ପରିବର୍ତ୍ତନ ନେଇ ରହିଛି ନିୟମ। ଜଣେ ବ୍ୟକ୍ତି ତାଙ୍କ ଆଧାର କାର୍ଡରେ ବାରମ୍ବାର ତାଙ୍କ ନାମ କିମ୍ବା ଜନ୍ମ ତାରିଖ ଅପଡେଟ୍ କରିପାରିବେ ନାହିଁ। ଆଧାର କାର୍ଡରେ ନାମ ଏବଂ ଜନ୍ମ ତାରିଖ ପରିବର୍ତ୍ତନ ପାଇଁ କିଛି ନିୟମ ରହିଛି। ଏହି ନିୟମ ଅନୁଯାୟୀ ଯଦି ଜଣେ ବ୍ୟକ୍ତି ତାଙ୍କ ଜୀବନରେ କେବଳ ଦୁଇଥର ଆଧାର କାର୍ଡ ନାମ ପରିବର୍ତ୍ତନ କରିପାରିବେ, ତାପରେ ସେ ଆଉ ପରିବର୍ତ୍ତନ କରିପାରିବେ ନାହିଁ। ଜନ୍ମ ତାରିଖ ସମ୍ବନ୍ଧୀୟ ସମାନ ନିୟମ ହେଉଛି, ଏହା ଜୀବନକାଳ ମଧ୍ୟରେ କେବଳ ଦୁଇଥର ଅପଡେଟ୍ ହୋଇପାରିବ। ଏହା ବ୍ୟତୀତ ଠିକଣାକୁ ଅନେକ ଥର ପରିବର୍ତ୍ତନ କରାଯାଇପାରିବ, କିନ୍ତୁ ଆଧାରରେ ଲିଙ୍ଗ କେବଳ ଥରେ ମାତ୍ର ପରିବର୍ତ୍ତନ କରାଯାଇପାରିବ। ଆଧାର କାର୍ଡରେ ଯେକୌଣସି ସୂଚନା ଅପଡେଟ୍ କରିବାକୁ ଆପଣ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିପାରିବେ। ଏହା ବ୍ୟତୀତ ଆପଣ ନିକଟସ୍ଥ ଆଧାର ସେବା କେନ୍ଦ୍ର ପରିଦର୍ଶନ କରି ଆଧାର କାର୍ଡରେ ସୂଚନା ସଂଶୋଧନ କରିପାରିବେ। Bureau report, rising Odisha.